ଆପଣ ସରକାରୀ ହସ୍ପିଟାଲରେ, ମେଡିକାଲ କଲେଜରେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ, କମ୍ୟୁନିଟି ହେଲ୍ଥ ସେଣ୍ଟରରେ, ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଯେହେତୁ ପୁରା ବର୍ବାଦ କରିଦେଇଛନ୍ତି ସ୍ୱାସ୍ଥ୍ୟ ସେବାକୁ, ଏକ୍ସକ୍ୟୁଜ୍ ମି, ଆପଣ ଏବେ ଏ ପ୍ରାଇଭେଟ ହସ୍ପିଟାଲର ଚେହେରା ଦେଖାଉଛନ୍ତି ଯେ ଆମ ପାଖରେ ସାରା ଭାରତବର୍ଷରେ ସବୁ ହସ୍ପିଟାଲ ଅନୁବନ୍ଧିତ ହେଇଛି, କିନ୍ତୁ ମୋ ଗାଁ ପାଖରେ ଯେଉଁ ରହିଛି CSC, PSC, ସେଠି ଡାକ୍ତରଟେ ନାହାନ୍ତି। ଏଇ ଓଡ଼ିଶାରେ ଯେଉଁ କଥା କୁହାଯାଉଛି, CAG କହିଛନ୍ତି, ଓଡ଼ିଶାରେ ପରିସ୍ଥିତି ପବ୍ଲିକ ହେଲ୍ଥର ଏଇଭଳି ଯେ ଓଡ଼ିଶାରେ 49ରୁ 50% ତମାମ ଯେତେ ପ୍ରେସ୍କ୍ରାଇବ୍ଡ ଆଉ ସ୍ୟାଙ୍କସନ୍ ସ୍ପେଶାଲିଷ୍ଟ ପୋଷ୍ଟ ଅଛନ୍ତି ଆଉ ଯେତେ ପ୍ରକାରର ସ୍ପେଶାଲିଷ୍ଟ ଅଛନ୍ତି, ସର୍ଜରୀ, ମେଡିସିନ, ଗାଇନକୋଲୋଜି, ରେଡ଼ିଓଲୋଜି, ଡେଣ୍ଟାଲ ହେଲା, ପେଡ଼ିଆଟ୍ରିକ୍ସ ହେଲା, ଏ ଯେତେ ପ୍ରକାର ଅର୍ଥୋପେଡ଼ିକ୍ସ ହେଲା, ଯେତେ ପ୍ରକାର ଯେତିକି ପ୍ରେସ୍କ୍ରାଇବ୍ଡ ଅଛନ୍ତି, ଏଥିରେ 50% ସ୍ପେଶାଲିଷ୍ଟ ନାହାନ୍ତି ଓଡ଼ିଶାରେ।